ସାଙ୍ଗ ସାଜିଲା ସୈତାନ, ଘରୁ ଡାକି ଆଣି ବୀଭତ୍ସ ହତ୍ୟା। ବିୟର ବୋତଲ ଭୁସିଲେ, ଗାମୁଛାରେ ତଣ୍ଟି ଚିପି ଶ୍ୱାସରୁଦ୍ଧ କଲେ, ପରେ ପାଣିରେ ମୁହଁ ମାଡ଼ି ତଣ୍ଟିରେ ଛିଡ଼ା ହୋଇଗଲେ। ରାଜଧାନୀ ଉପକଣ୍ଠ ବାଲିପାଟଣା ସିସୋଲ ଗାଁର ଆଶିଷ ଓଝା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଶିଷଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ରାଜା ସମେତ 3 ଜଣଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଭଉଣୀର ଏକତରଫା ପ୍ରେମକୁ ବିରୋଧ କରିବାରୁ ଆଶିଷଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଗତ 16 ତାରିଖରେ ଆଶିଷଙ୍କୁ ଘରୁ ଡାକି ଆଣି ସମସ୍ତେ ମଦ୍ୟପାନ କରାଇଥିଲେ। ପରେ ଆଶିଷଙ୍କୁ ହତ୍ୟା କରିଥିଲେ। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ରାଜକିଶୋର ଦାସ ଓରଫ ରାଜା, ରାକେଶ ସେଠୀ ଓରଫ ରାକା ଓ ଦୁର୍ଯ୍ୟୋଧନ ବେହେରା ଓରଫ ସିପୁ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟା ଘଟଣାରେ ସୋମବାର ଅଭିଯୁକ୍ତ ସିନ୍ ରିକ୍ରିଏସନ କରିବେ। ଘଟଣାସ୍ଥଳରେ କିପରି ଆଶିଷଙ୍କୁ ହତ୍ୟା କରିଥିଲେ ତାର ଡେମୋ ଦେଖାଇବେ ଗିରଫ ହୋଇଥିବା 3 ଅଭିଯୁକ୍ତ। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସାମ୍ନାରେ ସ୍ୱୀକାର କରିଛନ୍ତି। ପୋଲିସ ସୂଚନା ଅନୁସାରେ ଆଶିଷଙ୍କ ଭଉଣୀକୁ ରାଜା ଏକତରଫା ଭଲ ପାଉଥିଲା, ଯାହାକୁ ପରିବାର ଲୋକେ ବିରୋଧ କରୁଥିଲେ। ଗତ 8 ତାରିଖରେ ଆଶିଷଙ୍କ ଭଉଣୀଙ୍କର ବାହାଘର ଥିଲା। ତା ପୂର୍ବରୁ ଭଉଣୀ ବାହାଘର ପାଇଁ ସମସ୍ତ ପ୍ରସ୍ତୁତି କରୁଥିଲେ ଆଶିଷ। ଗତ 16 ତାରିଖ ରାତିରେ ରାଜା ଓ ତାର ସହଯୋଗୀ ଆଶିଷଙ୍କୁ ଫୋନ କରି ଡାକିଥିଲେ। ପରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ ବୋଲି ସତ ମାନିଛନ୍ତି 3 ଅଭିଯୁକ୍ତ। ଏପରିକି ହତ୍ୟା ପରେ ଆଶିଷଙ୍କ ମୋବାଇଲକୁ ନଦୀ ଭିତରକୁ ଫିଙ୍ଗି ଦେଇଥିବା କହିଛନ୍ତି 3 ଅଭିଯୁକ୍ତ। ଗତ 7 ତାରିଖ ସକାଳୁ ସିସୋଲ ନଦୀ ମୁହାଣରୁ ଆଶିଷଙ୍କ ମୃତଦେହ ଜବତ ହୋଇଥିଲା। ପରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ବାଲିପାଟଣା ଥାନା ପୋଲିସ, ଯାହାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।